ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଚିକେନ୍ ମୁଁ ନେଇ ଆସିଛି। ଚିକେନ୍ ମୁଁ ଧୋଇଦେଲି। 750 ଅଛି ଚିକେନ୍। ତ ଯେତିକି ଆପଣ ବିରିୟାନୀ ବନେଇବେ, ତ ମୁଁ 400 ଗ୍ରାମ 500 ଗ୍ରାମ ଚାଉଳରେ ବନାଉଛି, ତ ସେଥିପାଇଁକି। ତ ଫାଷ୍ଟ ମୁଁ ଧୋଇଦେଲି ଚିକେନ୍, ଭଲସେ ଧୋଇଦେଲି। ତାପରେ ଲୁଣ, ହଳଦୀ ଆଉ ଦହି ଟିକେ ପକେଇକି ଭଲସେ ଗୋଳେଇଦେଲି। ଗୋଳେଇ ଦେଇକି ତାକୁ 30 ମିନିଟ୍ସ ପାଖାପାଖି ଛାଡ଼ିଦେଲି। ତ 30 ମିନିଟ୍ସ ଘୋଡ଼େଇକି ରଖିଦେଲେ ତ ତାର ଯେଉଁ ମାନେ ସ୍ମେଲଟା କିଛି ଆସିନଥାଏ ଆଉ ଭଲ ବି ଲାଗେ। ତାପରେ ପିଆଜ ଫିଆଜ ସବୁ କାଟି ଦେଇଛି।
ଚିକେନଟା କ'ଣ କରିଛି, ଦହି ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଏଇଟା ଦେଖେଇଥିଲି ଆପଣମାନଙ୍କୁ।
ଏଇଟା ତ ଗୋଳେଇକି ଆଗରୁ
ତାପରେ କ'ଣ କ'ଣ ପକେଇବି, ପିଆଜ, କଟା ପିଆଜ ରଖିଦେଇଛି ଭାଜିବା ପାଇଁ, ଆଉ ଧନିଆ ପତ୍ର, ଆଉ ବାକି ଏଇଟା ହେଉଛି ଅଦା ରସୁଣ, ଏଇଟା ପେଷ୍ଟ ହେବ। ଅଳ୍ପ ଟିକେ ପିଆଜ ପଡ଼ିଛି, ଅଦା ରସୁଣ ପେଷ୍ଟ ହେବ, ଆଉ ଧନିଆ ପତ୍ର, କଟା ଧନିଆ ପତ୍ର ଟିକେ। ଆଉ ବାକି ତା ଦେହରେ ପକେଇବି ମୁଁ କ'ଣ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ଚିକେନ୍ ମସଲା, ବାକି ବିରିୟାନୀ ମସଲା ଯେଉଁଟାକି ମୁଁ ଘରେ ତିଆରି କରିଛି। ଆଉ ଏଇଟା ମୁଁ ଚାଉଳ ଫୁଟେଇଲା ବେଳେ ପକେଇବି ଲବଙ୍ଗ ଆଉ ଜିରା। ଆଉ ଏଇଟା ହେଉଛି ଗୋଟା ଡାଲଚିନି, ତରକାରୀ ଷ୍ଟାର୍ଟ କଲାବେଳେ, ବିରିୟାନୀ ଷ୍ଟାର୍ଟ କଲାବେଳେ ପକେଇଛି। ଏଠି ବସେଇ ଦେଇଛି ମୁଁ ଭାତ ପାଇଁ। ଏଇଟା ହେଉଛି ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯାଇଛି। ତ
ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଘିଅ, ତେଲ ଯାହା ବି ଆପଣମାନେ ପକାଇ ପାରିବେ।
ଭଗବାନ।
ତ ମୁଁ ଅଳ୍ପ କରୁଛି, ତ ମୋର ଏତିକି ବଡ଼ କଡ଼େଇରେ ହେଇଯିବ, ନହେଲେ ଡିସ୍କରେ କରିଥାନ୍ତି। ତ ପିଲାଙ୍କ ପାଇଁ ବନଉଛି, ତ ଥଣ୍ଡାରେ ବାହାରକୁ ଯାଇକି ତାଙ୍କ ପାଇଁ ବିରିୟାନୀ ଆଣିପାରିବିନି। ତ ମୁଁ କହିଲି ନାଇଁ, ଘରେ ଚାଲ ଚଟପଟା ବନେଇଦେବି ବିରିୟାନୀ, ଆଉ କେମିତି ଲାଗୁଛି ତାହେଲେ ଦେଖିବା। ତ ଚିକେନଟା ନେଇ ଆସିଥିଲି ଆଉ ପିଆଜ ଆଗ କାଟିକି ଥିଲି ରଖିଥିଲି, ଭାଜିଲି। ପିଆଜଟା ପୁରା ଭାଜିବେ ରେଡ଼୍ କଲର୍ ହେବା ଯାଏ, ମାନେ ବେଶୀ ବି କଡ଼ା ରେଡ଼୍ ନୁହେଁ, କିନ୍ତୁ ହାଲକା ରେଡ଼୍ ହେବା ଯାଏ ତ ଭାଜିବେ। ହାଲକାରୁ ଟିକେ ଅଧାରୁ ଟିକେ ମାନେ 75 କଲର୍ ଏଇ ଟାଇପ୍ର ହେବା ଯାଏ ଭାଜିବେ। ତ ପିଆଜଟା ମୁଁ ପୁରା ଭାଜିଦେଲି, ତ ବାହାର କରିଦେଉଛି ଏବେ। ଦେଖନ୍ତୁ, ପୁରା ମାନେ ଲାଲ ଲାଲ ହେଇଯାଇଛି ପିଆଜ। ଯେତିକି ଆପଣଙ୍କର ଦରକାର ପିଆଜ ପକାଇଥିବେ। ମୁଁ ପିଆଜ ବାହାର କରିଦେଲି। ତାପରେ ସେ ଯେଉଁ ଗୋଟା ଡାଲଚିନି ରଖିଥିଲି ଆଉ ଲବଙ୍ଗ ଦୁଇ ଚାରିଟା, ସେଇଟା ପକାଇଦେଲି। ତାପରେ ଅଦା ରସୁଣ ଆଉ ପିଆଜ ପେଷ୍ଟ କରିଥିଲି ଯେଉଁଟା, ସେଇଟା ମୁଁ ପକାଇଦେଲି। କାଶ୍ମୀରୀ ଚିଲି ଗୋଟେ ଚାମଚ ଦେଇଦେଲି, ତ କାରଣ ମୁଁ ଆଉ ଲଙ୍କା ବି, କଞ୍ଚା ଲଙ୍କା ବି ଆଡ଼୍ କରିନି, ତ ସେଇ କାରଣ ପିଲାମାନେ ଖାଇବେ, କାଳେ ରାଗ ହେଇଯିବ। ତ ମୁଁ କାଶ୍ମୀରୀ ଚିଲି ଗୋଟେ ଚାମଚ, ହଳଦୀ ଆଉ ଧନିଆ ପାଉଡ଼ର ବି ଗୋଟେ ଚାମଚ ଦେଇଦେଲି ମସଲାରେ। ଆଉ ଲୁଣ ଯେତିକି ଦରକାର ମସଲା ପାଇଁ ସେତିକି ଦେଇଥିବେ, କାରଣ ଚିକେନରେ ତ ଏମିତି ଲୁଣ ହଳଦୀ ଗୋଳେଇକିନା ମୁଁ ରଖିଦେଇଥିଲି। ଭଲସେ ପୁରା କଷିଦେବେ। ମୋର ଆସି କଷି ହେଇଗଲାଣି, ତ ମାନେ ତେଲଟା ଛାଡ଼ି ଛାଡ଼ି ଗଲାଣି, ମସଲାରୁ କଷି ହେଇଗଲାଣି। ଆଉ ଆଡ଼େ ଯେଉଁ ପିଆଜଟା ରଖିଥିଲି, ସେଇଟାକୁ ମୁଁ କ'ଣ କଲି କି ଚିନି 2 ଚାମଚ, 2 ଚାମଚ କି 3 ଚାମଚ ଯାହା ବି ଦେଇଦେବେ। ଆଉ ମୁଁ ଏଇଟା ଏଇ ଯେଉଁ ମସଲାଟା ମୁଁ ଘରେ କରିଥିଲି, ବିରିୟାନୀ ମସଲାଟା, ସେଇଟା ବାହାର କିଣା ମସଲାଠୁ ବହୁତ ଟେଷ୍ଟ। ଘରେ ଯେଉଁ ସବୁ ମାନେ ଜାଇଫଳଠୁ ଆରମ୍ଭ କରିକି ଲବଙ୍ଗ, ଡାଲଚିନି ସବୁର ଯେଉଁ ବିରିୟାନୀ ଗୋଟା ମସଲା ପ୍ୟାକେଟ୍ ମିଳେ, ସେଇଟାକୁ ଆଣିକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ଯେତେବେଳେ ମନେକର ପିଲାଙ୍କୁ ବନେଇକି ଟିଫିନ୍ ଦେବାର ଥିବ ବି, ମାନେ ଭେଜ୍ ବିରିୟାନୀ କି ଘରେ ବନାଏ ନନଭେଜ୍ ବିରୀୟାନୀ, ତ ସେ ମସଲାଟା ୟୁଜ୍ କରେ। ଆଉ ସେ ମସଲାର ବହୁତ ଟେଷ୍ଟ ଭଲ, କିଣା ମସଲା ଯେଉଁ ପ୍ୟାକେଟ୍ ମସଲାଠୁ ଏ ମସଲାର ଟେଷ୍ଟଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏ ମସଲାଟା ୟୁଜ୍ କରେ। ତ ମୋର ଆଜି ଏପଟେ ମସଲା ପୁରା ଭଲସେ ପୁରା ହେଇଗଲାଣି ଆସିକିନା। ରାଇସ୍ଟା ବି ଦେଖନ୍ତୁ, ମୁଁ ଛାଣିକି ରଖିଦେଇଛି। ଯେମିତି ରାଇସ୍ଟା 75% କି 70% ହେଇଥିବ, ଆଉ 30% ଏଇ ମାନେ ଆ ସହିତ ବିରିୟାନୀ କୁକ୍ କଲା ବେଳକୁ, ଚିକେନ୍ ସହିତ କୁକ୍ କଲା ବେଳକୁ, ଚିକେନ୍ କି ଯେଉଁ ବିରିୟାନୀ କରିଥିବେ ତା ସହିତ ଘୋଡ଼େଇଲା ବେଳକୁ ଯେମିତି ଆଉ ଟିକେ ହେବ, ନହେଲେ ଟିକେ ଟାଣ ଥିବ, ବାହାର କରିଦେଲେ ତ ଭଲ ଲାଗିବ। ତ ଟିକେ ମୁଁ ଟାଣ ଅଛି ଟିକେ ବିରିୟାନୀଟା ମୁଁ ଛାଣିକି ବାହାର କରିଦେଇଛି। ତାପରେ ମୋର ଚିକେନଟା ପକାଇଦେଲି। ଚିକେନଟା ପକାଇକି ତାକୁ ଟିକେ ସମୟ ଟାଇମ୍ ଯାଇ କଷିଦେବି।
ଭଲ କି କଷି ଦେଇକିନା ତାକୁ କ'ଣ କଲି କି ଘୋଡ଼େଇ ଦେଲି ଥାଳିଟା। ଥାଳିଟା ଘୋଡ଼େଇ ଦେଇକି ଆଡ଼େ ମୁଁ କଚମ୍ବର ପାଇଁକି ଦହି, ଥଣ୍ଡାରେ ଦହି ଦେବିନି ଭାବିଥିଲି, କିନ୍ତୁ କଚମ୍ବର ନହେଲେ ଟିକେ ଭଲ ଲାଗିବନି। ତ ସେଥିପାଇଁକି ମୁଁ ଦହି ଆଉ ପିଆଜ ଟିକେ, କଟା ପିଆଜ ରଖିଥିଲି, ଧନିଆ ପତ୍ର ଟିକେ, ଲଙ୍କା ଟିକେ ଆଉ ବ୍ଲାକ୍ ସଲ୍ଟ ଦେଲେ କଚମ୍ବରରେ ଭଲ ଲାଗେ। ତ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ମୋର କଚମ୍ବର ପୁରା ରେଡ଼ି ହେଇଗଲା ଆସିକି। ଆଉ ଚିକେନଟା ବି ଦେଖନ୍ତୁ ଆସିକିନା ଆସି ମୋର ହେଇଗଲାଣି, ଆଉ ଟିକେ ହେବ। ଚିକେନଟା ତ ଜଲ୍ଦି ହୁଏ, ତ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ଆଉ ଥରେ ସେଥିପାଇଁ ଘୋଡ଼େଇ ଦେଇକିନା ପୁଣି ଆଉ 10 ମିନିଟ୍ ଖଣ୍ଡ ଛାଡ଼ି ଦେଇଥିଲି। ତାପରେ ଏବେ ଦେଖନ୍ତୁ, ମୋର ପୁରା ଚିକେନ୍ ହେଇଗଲାଣି ଆସିକି ଭଲସେ। ଭଲସେ ହେଇଗଲାଣି। ତ ମୁଁ ହେଉଛି ସେଇଥିରେ ତ ରାଇସ୍ଟା ଦେଇକିରି କରିବି। ତ ସେଥିପାଇଁକି ଯେତିକି ଦରକାର ଚିକେନ୍ ତଳେ ରହିବା ପାଇଁ ଯେତିକି ଦରକାର ରଖିକି ଆଉ ଅଧା ମୁଁ ବାହାର କରିଦେଲି। ଆଉ ଅଧା ବାହାର କରିଦେଲି। ତାପରେ ତା ଉପରେ ରାଇସ୍ ଦେଇଦେଲି। ମୁଁ ତ ଘରେ ଏମିତି ବିରିୟାନୀ ବନାଏ ଆଉ ଛୁଆମାନଙ୍କୁ ବି ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଥାଏ। ତ ଆପଣମାନେ ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ବନେଇ ବି ପାରିବେ। ତ ମୁଁ ଏମିତି ବନାଏ, ମୋତେ ଟେଷ୍ଟ ବି ଲାଗେ, ଭଲ ବି ବହୁତ ଲାଗେ। ତ ଯେଉଁ କଟା ପିଆଜ ରଖିଥିଲି, ସେଇଟାକୁ ଟିକେ ଦେଇଦେଲି। କଟା ପିଆଜ, ମସଲା ଆଉ ଚିନି ଗୋଳେଇକିନା ଯେଉଁଟା ରଖିଥିଲି, ଏଇ ପିଆଜଟା ହିଁ ସବୁଠୁ ଟେଷ୍ଟ ଲାଗେ। ତ ତାପରେ ଟିକେ ଧନିଆ ପତ୍ର ଦେଇଦେଲି। ଏଇଟା ଥରେ ବନେଇକିରି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗିବ, ଟେଷ୍ଟି ଆଉ ହେଲ୍ଦି। ଆଉ ଟିକେ ଫୁଡ଼୍ କଲର୍ ଟିକେ ନାକୁ ପକେଇଦେଲି, ଫୁଡ଼୍ କଲର୍ ଥିଲା, ଫୁଡ଼୍ କଲର୍ ଟିକେ ପକେଇଦେଲି। ଆଉ ବାକି ଯେତିକ ଚିକେନ୍ ଥିଲା ତା ଉପରେ ଦେଇଦେଲି। କାଜୁ କିସମିସ୍ ଯାହା ବି ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଆଜି କିଛି ବି ଆଡ଼୍ କରିନି କାଜୁ କିସମିସ୍, ବାକି ସେମିତି ପ୍ଲେନ୍ରେ ବନେଇଛି। ଚିକେନ୍ ଦେଇକି ତା ଉପରେ ମୁଁ ମୋର ଆଉ ଯେତିକି ଟିକେ ରାଇସ୍ ଦେବା କଥା ଦେଇଦେଲି, ଯେତିକି ଦରକାର। ତାପରେ ଆଉ ଯେତିକି ଥିଲା ମୋର କ'ଣ ନା କଟା ପିଆଜ, ଯେଉଁ ପିଆଜ ଛଣାଟା ବି ଯେତିକି ଥିଲା ମସଲା ଗୋଳା ହେଇକିନା, ସେଇଟାକୁ ଦେଇଦେଲି ମୁଁ। ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ତାପରେ ଯେଉଁ ବିରିୟାନୀ ମସଲାଟା ଆଉ ଗୋଟେ ଚାମଚ ଆଉ ଉପରେ ପକାଇଦେଲି, ତାର ଫ୍ଲେଭରଟା ବହୁତ ଭଲ ଆସିବା ପାଇଁ। ସେଥିପାଇଁ ବିରିୟାନୀ ମସଲା ଆଉ ଗୋଟେ ପକାଇଦେଲି। ଆଉ ଆମେ ରାଇସ୍ ପାଇଁ ତ ସଲ୍ଟ ଦେଇନଥାଏ, ଅଳ୍ପ ଟିକେ ସଲ୍ଟ ରାଇସ୍ ପାଇଁ ଆମେ ଦେଇଦେବା। ତାପରେ ଆମେ କ'ଣ କରିବା, ମାନେ ଚିକେନର ତ ପୁରା ପାଣିଟା ଶୁଖିନଥିଲା, ଜଷ୍ଟ ଟିକେ ଟିକେ ଶୁଖିଥିଲା ଆଉ ରହିଥିଲା। ପୁରା ଶୁଖେଇବେନି ପାଣିଟା, ନହେଲେ ପୋଡ଼ିଯିବ। ଏମିତି କରିକିରି ପୁରା ବାମ୍ଫ ଦେବା ପାଇଁ ଘୋଡ଼େଇ ଦେବେ ପୁରା ଆର ଭଲ ଯେଉଁ ପୁରା ମାନେ ଖାପ ଖାଉଥିବ ଯେଉଁ ଢାଙ୍କୁଣୀଟା। ମରିଚ ଗୁଣ୍ଡଟା ଟିକେ ଆଡ଼୍ କରିବେ ମନେକିନା, ମରିଚ ଗୁଣ୍ଡ ହିଁ ତା'ର ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ମୁଁ ଦେଖନ୍ତୁ ଢାଙ୍କୁଣୀ ପୁରା ଦେଇଦେଲି ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିଦେଲି। ତାପରେ ଲୋ ଫ୍ଲେମ୍ରେ ମୁଁ 15 ମିନିଟ୍ ପୁରା ରଖିଥିଲି, ସିମ୍ କରିକି ପୁରା 15 ମିନିଟ୍ ରଖିଥିଲି। ତାପରେ ମୋର ବିରିୟାନୀ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବି ଟେଷ୍ଟି ହେଇଛି, ଭଲ ବି ଲାଗିଛି। ହେଇଗଲା ମୋର ବିରିୟାନୀ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଘରେ ବନାନ୍ତୁ।
ଟେଷ୍ଟ କଲ, କେମିତି ଲାଗୁଛି?
ମୋର ଦେଖନ୍ତୁ ବନିଗଲା ବିରିୟାନୀ, କଚମ୍ବର ଆଉ ଚିକେନ୍ କରି। ଆଉ ମୋ ପୁଅ ଖାଉ
ଭଲ ଲାଗୁଛି।
ଆପଣ ଥରେ ବନେଇକିନା ଘରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye.